ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ଚତୁର୍ଥୀ, ଯାହାକି ଆମ ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଜି ଗୋଟେ ଫେଷ୍ଟିଭାଲ୍, ଆମ ହିନ୍ଦୁମାନଙ୍କ ଗୋଟେ ବଡ଼ ଫେଷ୍ଟିଭାଲ୍। ଆଉ କ'ଣ ଘରମଣି, ଆଉ ଆମର ଏ ଗଣେଶ ପୂଜା ଉପଲକ୍ଷେ ଆମ ଚ୍ୟାନେଲର ସମସ୍ତ ସବସ୍କ୍ରାଇବରମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହଁ ଘରମଣି, ଆଜି ଗଣେଶ ଚତୁର୍ଥୀ, ତମେ କୁହନି ଗଣେଶ ପୂଜା କାହିଁକି ପାଳନ ହୁଏ, କୁହ।
ଗଣେଶର ଆଜି ଜନ୍ମଦିନ।
ଗଣେଶଙ୍କ ଜନ୍ମଦିନ, ଓକେ।
ସ୍କୁଲ କଲେଜ ସବୁ ମାନଙ୍କରେ ଗଣେଶ ପୂଜା ହୁଏ।
ହଁ, ସ୍କୁଲ କଲେଜରେ ହୁଏ, ଯାହାକି ଗୋଟେ ଗଣେଶ ବିଦ୍ୟାର ଦେବତା, ବୁଦ୍ଧି ଜ୍ଞାନ ଅର୍ଜନ କରିବା ପାଇଁ ପ୍ରାୟ ଅଧିକତର ସ୍କୁଲ କଲେଜରେ ପିଲାମାନେ କରନ୍ତି। ଏହା କିଛି ପ୍ରତ୍ୟେକ ଘରେ ମଧ୍ୟ ଗଣେଶଙ୍କ ପୂଜା କରାଯାଏ। ବିଘ୍ନ ବିନାଶକ ଗଣେଶ, ଯାହାକି ସମସ୍ତେ ଜାଣିଛନ୍ତି, ଆଉ ବୁଦ୍ଧି ବିଦ୍ୟାର ଦେବତା ଗଣେଶ, ଆଉ ସେ ଉପଲକ୍ଷେ ଗଣେଶ ପୂଜା ପାଳନ କରାଯାଏ। ଆଉ କ'ଣ ଘରମଣି?
ହଁ।
ଆଉ ଆଜି ଗଣେଶ ପୂଜାରେ କ'ଣ ଶେଷ ହେଇଛି ଘରେ କୁହ?
ଭାତ, ସମ୍ବର, ଭଜା।
ଘରମଣି ଟିକେ କୁହ, ଆମ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ।
ହଁ, ଘରମଣି କହିଲେ ଲାଇକ୍ କରିଦେବ। ଘରମଣିର ଶାଢ଼ୀଟା କିପରି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପୁରା ଅଳତା ଲଗାଉଛନ୍ତି ଘରମଣି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ହାଇ କରିଦିଅ। ହାଏ।
ଆସିଲି ଆମେ।
ପ୍ରିୟଙ୍କା, କ'ଣ କାମ ଚାଲିଛି?
ମରିଚ କରୁଥିଲି।
ରୋଷେଇ କାମ ଚାଲିଛି?
ହଁ।
କାଇଁ କ'ଣ କ'ଣ ରୋଷେଇ କରୁଛ କାଇଁ ଦେଖନ୍ତି, କ'ଣ ରୋଷେଇ ହବ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା।
ହଁ।
ନାଇଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଯାହାକି ଆପଣମାନେ ଦେଖିପାରୁଛନ୍ତି, ଆଜି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଗୋଟେ ଘରର କିଛି ବହୁତ କିଛି ଖୁସିର ବାତାବରଣ ରହିଛି। ଆଉ ଆମେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଜି ଘରେ ଯାହା ଯାହା ହେବ ଆଉ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁ ଦେଖେଇବି। ଏହା ଛଡ଼ା ଗଣେଶ ଚତୁର୍ଥୀ ଗୋଟେ ଖୁସିର ଦିନ। ଆଉ ବାହାରେ ମଧ୍ୟ ଆଜି ଗଣେଶ ପୂଜା ବହୁତ ଜାଗାରେ ଆମର ହାଇଦ୍ରାବାଦରେ ବୋଲାରାମରେ ପାଳନ କରୁଛନ୍ତି। ମୁଁ ସେଠାକୁ ମଧ୍ୟ ବାହାରକୁ ମଧ୍ୟ ଯିବି, ଗଣେଶ ପୂଜା କେମିତି କରାହେଉଛି। ଆଉ ମାନେ ଆମ ଓଡ଼ିଆ ଲୋକମାନେ ମଧ୍ୟ କରୁଛନ୍ତି, ଆଉ ତେଲୁଗୁ ମାନେ ବହୁତ କରୁଛନ୍ତି। ଆଗରୁ ତ ବହୁତ ଲୋକମାନେ ଏଠି ଗଣେଶ ମେଢ଼ ସବୁ ବନାନ୍ତି। ଆଉ କମ୍ ସେ କମ୍ ଯଦି ଦେଖିବ ପେଣ୍ଡେଲ 100ରୁ 150 ପେଣ୍ଡେଲ ହେଉଥିଲା। ଆଉ ବର୍ତ୍ତମାନକୁ ବହୁତ ଏ ବର୍ଷ ଯାହାକି ମାନେ ଗୋଟେ କମ୍ ଦେଖିବାକୁ ଲାଗୁଛି ମେଢ଼। ପ୍ରିୟଙ୍କା ବି ଅଳିତା ଲଗାଇବାକୁ ଆସିଗଲା। ଘରମଣି ପ୍ରିୟଙ୍କା ଦୁଇ ଜଣ ଯାକ ଅଳତା ଲଗାଉଛନ୍ତି। ଆଜି ଖାଇବାର ରେଡ଼ି ହେଇଛି। ଆଉ ଘରମଣି କ'ଣ କ'ଣ ଦେଇଛନ୍ତି ଚାଲନ୍ତୁ ପ୍ରଥମେ ଦେଖିବା। ଇଏ ଆଳୁ କୁନ୍ଦୁରି ଭଜା ଅଛି। ଇଏ ସମ୍ବର ହେଇଛି, ଯାହାକି ତେଲେଙ୍ଗାନା ଷ୍ଟେଟ୍ର ସମ୍ବର ଗୋଟେ ପ୍ରସିଦ୍ଧ ତାଙ୍କର ଅଛି। ମାନେ ଡାଲି, ଟମାଟୋ ଆଉ ଗାଜର ସବୁ ପଡ଼ିକିରି ଗୋଟେ ସମ୍ବର ହେବ, ପ୍ଲସ୍ ଭାତ ଅଛି। ଆଉ କ'ଣ ପ୍ରିୟଙ୍କା ମଧ୍ୟ କାଲି ଖାଉଛି। ପ୍ରିୟଙ୍କା, ଆଜି ଗଣେଶ ଚତୁର୍ଥୀ, ଗଣେଶ ପୂଜା, ଗଣେଶ ପୂଜା କାହିଁକି ପାଳନ କରୁଛନ୍ତି କହ?
କଣ? ହଁ। ଗଣେଶ ପୂଜା ଶୁଭ ଲାଭ ପାଇଁ ଆଉ ବିଦ୍ୟା ପାଠ ଜ୍ଞାନ ପାଇଁ ହିନ୍ଦୀ ପୂଜା କରାହଉଛି।
ଆଉ ମାନେ ଏ ଗଣେଶ ପୂଜା ମାନେ ଗଣେଶ ଚତୁର୍ଥୀ କରିବାର ଉଦ୍ଦେଶ୍ୟ କ'ଣ?
ଗଣେଶ ଚତୁର୍ଥୀ ଉଦ୍ଦେଶ୍ୟ ମାନେ ପୂଜା କରିବା ଉଦ୍ଦେଶ୍ୟ ମାନେ ଲକ୍ଷ୍ମୀ, ଘରେ ଲକ୍ଷ୍ମୀ ଆସିବେ ଇନ୍ଦି।
ଘରେ ଲକ୍ଷ୍ମୀ ଆସିବେ, ଆଉ ପାଠ ବିଦ୍ୟା ବୁଦ୍ଧି ହବ, ଆଉ ଘରର ଧନ ସମ୍ପତ୍ତି ହବ।
ହଁ। ହଁ, ଧନ ସମ୍ବନ୍ଧୀ ହବ।
ଆଉ ପ୍ରିୟଙ୍କା ଯାହା ବି କହିଲା ଠିକ କହିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ ଗଣେଶ ଚତୁର୍ଥୀ ମାନେ ଯଦି ଆମେ ପୁରାଣ ସ୍ତରକୁ ଯିବା, ବହୁତ ବିଭିନ୍ନ ପୁରାଣରେ ମଧ୍ୟ ଏହାର ବିଭିନ୍ନ ମାନେ ବର୍ଣ୍ଣନା ରହିଛି। କିନ୍ତୁ ଗୋଟିଏ ସ୍ତରରେ ଦେଖିବାକୁ ଗଲେ ଗଣେଶ ଚତୁର୍ଥୀ ଯାହାକି ଆଜିର ଦିନରେ ଗଣେଶ ମହାପ୍ରଭୁ ଜନ୍ମ ହୋଇଥିଲେ, ତେଣୁ ସେଇ ଜନ୍ମ ଦିନଟାକୁ ଗୋଟେ ଗଣେଶ ଚତୁର୍ଥୀ ରୂପେ ଆମର ଭାରତ ବର୍ଷରେ, ଆମ ଓଡ଼ିଶା ନୁହଁ ପୁରା ଭାରତରେ ଆଉ ଇଏ ଗୋଟେ ଗଣେଶ ଚତୁର୍ଥୀ ଭାବେ ପୂଜା ପାଠ କରାଯାଉଛି, ମାନେ ଘରର ମଙ୍ଗଳ ଉଦ୍ଦେଶ୍ୟରେ। ଆଉ ପ୍ରିୟଙ୍କା, ଆଉ ବର୍ତ୍ତମାନକୁ କ'ଣ ନୂଆ ଡ୍ରେସ୍ ଆଜି ପ୍ରିୟଙ୍କା ପିନ୍ଧି ପକେଇଛି ପୁରା,
ହଁ, ନୂଆ ଡ୍ରେସ୍।
ଆଉ ପୁରା ରେଡ଼ି ହେଇଯାଇଛି। ଆଉ ପ୍ରିୟଙ୍କା କେଉଁ କେଉଁ ଆଜି ହେଇଛି ଶେଷରେ କହନି ଗଣେଶ ପୂଜା ଉପଲକ୍ଷେ?
ଭାତ ସାମ୍ବର, ଭଜା।
ଭାତ, ସାମ୍ବର, ଭଜା, ଫୁଲ୍ ଟେଷ୍ଟ ହେଇଛି ନା?
ହଁ। ହଁ।
ଆଉ ଆମ ସବସ୍କ୍ରାଇବ୍ ଟିକେ କହିଦେ, ଭିଡ଼ିଓଟା ଟିକେ ଲାଇକ୍ କରିଦେବେ,
Video like, share, subscribe, comment.
ମାନେ କମେଣ୍ଟରେ ଟିକେ ଭଲ ଲେଖିବେ।
ହଁ।
ହଁ, ଆଉ କିଛି କହ।
ହଁ। ଆଉ କଣ କହିବି? ଚାଲ।
ଫେଷ୍ଟିଭାଲ ମନେଇବା, ସୁଖ ରହିବା।
ମାନେ ଫେଷ୍ଟିଭାଲ ବନେଇବା, ସୁଖ ରହିବା। ଆଉ କଣ କହ? ଆଉ
ଆଉ ପୂଜା ପାଠ କରିବା, ଜ୍ଞାନ ବୁଦ୍ଧି ବଢ଼େଇବା ଇନ୍ତି।
ମାନେ ପୂଜା ପାଠ କରିକିରି ଜ୍ଞାନ ବୁଦ୍ଧିକୁ ବଢେଇବା।
ବଢ଼େଇବା।
ନାଇଁ କି?
ହଁ।
ମାନେ ଜ୍ଞାନ ବୁଦ୍ଧି, ବିଦ୍ୟାର ଦେବତା ମାନେ ଗଣେଶ, ନାଇଁ କି?
ହଁ।
ଗଣେଶଙ୍କ ପୂଜା କରିବା ଦ୍ୱାରା ବିଦ୍ୟା ବୁଦ୍ଧି ଜ୍ଞାନ ବଢିଥାଏ ମଣିଷକୁ, ନାଇଁ?
ହୁଁ।
ଆଁ।
ଦୀପ ଜଳେଇବା ଗଣେଶ ମହାପ୍ରଭୁ ପାଖରେ।
ମାନେ ଗଣେଶ ପ୍ରଭୁଙ୍କ ପାଖରେ ଦୀପ ଜଳେଇବା। ଏଇଟା ଦୀପ ଜଳାଏ ଆଜି ତ ସେଇଟା ଦୀପ ଜଳା ହବ, ଅଗରବତୀ ଲଗା ହବ, ଫୁଲ ଦିଆହବ, ଚନ୍ଦନ ଦିଆହବ, ଧୂପ ଦିଆହବ, ପୂଜା ଅର୍ଚ୍ଚନା କରାହବ। ସେଇଟା ତ ପ୍ରତ୍ୟେକ ମାନେ ଲୋକମାନେ କରିବେ।
ହଁ।
ଆଉ ଆ ଛଡ଼ା ଆଉ କଣ କହିବୁ?
ଲଡୁ ଚୋରି କରି ନାହିଁ ଗଣେଶ।
ଗଣେଶଙ୍କ ଲଡୁ।
ହଁ।
ଆହା, ଲଡୁଟା ମଧ୍ୟ ମୁଁ କହିବାକୁ ଭୁଲି ଯାଇଥିଲି, ପ୍ରିୟଙ୍କା କହିଦେଲା। ଲଡୁ ମଧ୍ୟ ଆଜି ଗଣେଶଙ୍କ ବନା ହବ, ଯାହାକି ପୂଜା ପାଠ କରାହବ। ଆଉ ହଉ, ଠିକ ଅଛି ପ୍ରିୟଙ୍କା।
ହଁ।
ଖାଇବା ଶେଷ କରେ ଆଉ।